ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ହେଲା ଓଡ଼ିଶା ଲୋକଙ୍କର ସେବା କରୁଥିଲା, ଶାସନରେ ଥିଲା, ଲୋକଙ୍କ ସେବା କରିବା ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲା। ଆମେ ବିକାଶମୂଳକ କାର୍ଯ୍ୟକ୍ରମ ଆପଣ ଯେଉଁ କ୍ଷେତ୍ରରେ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ ସ୍କୁଲ କମ୍ ଡେଭଲପମେଣ୍ଟ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ହେଇଛି, ପ୍ରତ୍ୟେକ ଗରିବ ଗୁରୁବା ଲୋକଠୁ ନେଇ ମଧ୍ୟବିତ୍ତ ପରିବାର ସମସ୍ତେ ଉପକୃତ ହେଇଛନ୍ତି। ତେବେ ଆମ ପ୍ରତି ବିମୁଖ କାହିଁକି ହେଲେ? ବିମୁଖ ହେବାର କାରଣ, ଆମକୁ ବିରୋଧୀ ଦଳ ଆସନରେ ବସାଇବାର ମୁଖ୍ୟ କାରଣ ଥିଲା ବିକେ ପାଣ୍ଡିଆନ। ଭୈରବ କାଟିଆ କାର୍ତ୍ତିକେୟନ ପାଣ୍ଡିଆନ ଏକକାଳୀନ ଏକଟି ହେଲିକପ୍ଟରରେ ବୁଲିଲେ। ଲୋକମାନଙ୍କର କେଉଁଠି ନା କେଉଁଠି ଲୋକମାନେ ବିଶ୍ୱାସ କଲେ, ସରକାର ଆସିଲେ ପ୍ରତ୍ୟେକ ପରୋକ୍ଷ ଭାବରେ ବିକେ ପାଣ୍ଡିଆନ ଶାସନ କରିବେ, ବିକେ ପାଣ୍ଡିଆନ ଓଡ଼ିଶାଟାକୁ ଚଲେଇବେ। ତେଣୁ ଲୋକମାନେ, ସାଧାରଣ ଲୋକ, ବିଜୁ ଜନତା ଦଳ ଲୋକ ଖାଲି ନୁହଁ, ସାଧାରଣ ଲୋକ ବିମୁଖ ହେଲେ, ଭାରତୀୟ ଜନତା ପାର୍ଟି ସରକାର ଆସିଗଲା। କାଲି ବିଧାନସଭାରେ ଏକ ପ୍ରଶ୍ନ ଆସିଲା। ପ୍ରଶ୍ନ ପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ ଯେ ବିକେ ପାଣ୍ଡିଆନଙ୍କ ପ୍ରତି 15 କୋଟି ଖର୍ଚ୍ଚ ହେଇଛି। ବିକେ ପାଣ୍ଡିଆନ ପାଇଁ ଗୋଟେ ଆଡ଼ଭର୍ଟାଇଜର କରାହେଉଥିଲା ଗଭର୍ଣ୍ଣମେଣ୍ଟର ଏବଂ ଦଳ ଭିତରେ ଖର୍ଚ୍ଚ କରାହେଇଥିଲା, ଯେଉଁଟାକି ସରକାରୀ ସ୍ତରରେ ଯେଉଁ 15 କୋଟି ଖର୍ଚ୍ଚ ହେଇଛି, ସେ 15 କୋଟି ବିକେ ପାଣ୍ଡିଆନ ପାଇଁ ଯେଉଁ ଖର୍ଚ୍ଚ ହେବା ଦ୍ୱାରା ଲୋକମାନେ ଏବେ ବି କାଲି ରିଆକ୍ସନ୍ କରିଛନ୍ତି। ଏବେ ବିଜୁ ଜନତା ଦଳକୁ, ଆଜି ବି ବିଜୁ ଜନତା ଦଳକୁ ବିକେ ପାଣ୍ଡିଆନ ଚଲାଉଛନ୍ତି। ତାଙ୍କ ଦ୍ୱାରା ପ୍ରତ୍ୟେକ ଲୋକ ପରିଚାଳିତ ହେଉଛନ୍ତି। ଯେଉଁମାନେ ଏଠି ତିନି ପ୍ରକାର ଏଇନୁ ବିଜୁ ଜନତା ଦଳ ଲୋକ ଦେଖାଉଛନ୍ତି। ଗୋଟେ ହେଉଛି ନବୀନ ପ୍ରେମୀ, ଗୋଟେ ବିଜୁ ପ୍ରେମୀ, ଆଉ ଗୋଟେ ପାଣ୍ଡିଆନ ପ୍ରେମୀ ବାହାରିଗଲେଣି। ଯେଉଁ ପାଣ୍ଡିଆନ ପ୍ରେମୀମାନେ ସେ ପାଣ୍ଡିଆନ ପାଇଁ କାହିଁକି ରହୁଛନ୍ତି? ପାଣ୍ଡିଆନ ଯୋଗୁଁ ତାଙ୍କ ପରିଚୟ ହେଇଛି, ପାଣ୍ଡିଆନ ଯୋଗୁଁ ସେମାନେ ପାଣ୍ଡିଆନଙ୍କର ବଚସ୍କ ରହିଯାଇଛନ୍ତି। ପାଣ୍ଡିଆନଙ୍କ ପଇସା ପାଇଲେ ପାଣ୍ଡିଆନଙ୍କ କଥା ଆସିକି ଦାଣ୍ଡରେ ଘାଟରେ ଗପୁଛନ୍ତି। ତେବେ ଲୋକମାନେ ଗ୍ରହଣ କଲେ ନାହିଁ ଆମକୁ, ଲୋକମାନେ ଆମକୁ ବିରୋଧୀ ଦଳ ଆସନ ବସିଲେ। ଯେପର୍ଯ୍ୟନ୍ତ ବିକେ ପାଣ୍ଡିଆନ ବିଜୁ ଜନତା ଦଳର ଢୋଲ ଭିତରେ ମୂଷା ହେଇକି ଚଲେଇବେ, ଇଏ ନିଶ୍ଚିନ୍ତ ବିଜୁ ଜନତା ଦଳ କ୍ଷତିକି ପହଞ୍ଚିବ। ତେଣୁ ବିକେ ପାଣ୍ଡିଆନ ଦଳ ଛାଡ଼ନ୍ତୁ। ଯେଉଁ ଲୁଚିକି କାର୍ଯ୍ୟକ୍ରମ କରୁଛନ୍ତି, ନବୀନ ନିବାସ ଭିତରେ ଲୁଚିକି ଇଟିଲି ଦୋସା ଖାଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଠୁ କ୍ଷାନ୍ତ ରହନ୍ତୁ। ନଚେତ୍ ଭବିଷ୍ୟତରେ ବିଜୁ ଜନତା ଦଳର ଯେଉଁମାନେ ବିଜୁ ପ୍ରେମୀ, ନବୀନ ପ୍ରେମୀ, ନବୀନ ଜନତା ଦଳ କେତେବେଳେ ଗଠନ ହୋଇଯିବ, ନଚେତ୍ ନବୀନ ସେନା ନାମରେ କେତେବେଳେ ଦଳ ଗଠନ ହେବ, ନଚେତ୍ ବିଜୁ ଜନତା ଦଳ କ୍ଷତି ପହଞ୍ଚିବ। ଏ କ୍ଷତି ପୂର୍ବରୁ ବିକେ ପାଣ୍ଡିଆନ ତାଙ୍କ ନିଜ ବାଟ, ନିଜ ରାସ୍ତା ନିଜେ ଦେଖନ୍ତୁ।